ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଇଁ ଆପଣମାନଙ୍କୁ ମୋର ଏଇ ଜୟ ଶ୍ରୀକୃଷ୍ଣ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ବିଜୟଲକ୍ଷ୍ମୀ ତ୍ରିପାଠୀ ଆପଣମାନଙ୍କୁ ଆଜି ଗୋଟେ ସେମିର ରେସିପି ଦେଖାମି, ଯେନ୍ଟାକି ସେମି ବିନା ପିଆଜ ଲେସୁନରେ ବନେଇଛେଁ। ଯେହେତୁ ଆମର୍ ଘରେ ଗୋପାଳ ପୂଜା ଚାଲ୍ସି, ତ ସେଥିର ଲାଗି ମୁଇଁ ବିନା ପିଆଜ ଲେସୁନରେ ହିଁ ସବୁକିଛି କର୍ସି। ତ ଆଜି ଗୋଟେ ରେସିପିଟେ ବନେଇଛେଁ, ତ ଚାଲୁନ୍ ଦେଖମା।
ମୁଇଁ ଛୋଟ ଛୋଟ କରି କିଛି ସେମି ନେଇଛେଁ ଆଉ ମାଖନ୍ ଫାଲି ନେଇଛେଁ ଆଉ ବାଇଗଣ ଗୋଟେ ନେଇଛେଁ। ତାହାକେ ସିଝେଇ ଦେମା ଇହାଦେ। ମୁଇଁ କଢ଼େଇରେ ପାଏନ୍ କିଛି ଗରମ କରି ନେଇଛେଁ ଆଉ ସେ ପନିପରିବାକେ ସବୁ ଦେଇକରି ସିଝେଇ ଦେମି। ପନିପରିବା ସବୁ ଦେଇ ସାରିଲା ପରେ ମୁଇଁ ଢାଙ୍କନଟେ ଢାକି କରି ସିଝେଇ ଦଉଛେଁ। ପନିପରିବା ସିଝବାର୍ ଟାଇମ୍ ଭିତରେ ଏଥିର ମସଲାଟେ ଆମେ ତିଆରି କରିନେମା, ଯେନ୍ଟାକି ଅଦା ଆଉ ପାତଲଘଣ୍ଟା ଗୋଟେ ଦେଇକରି ମୁଇଁ ତାହାକେ ଗ୍ରାଇଣ୍ଡିଙ୍ଗ ହେଇସାରିଛି ଆଉ ବହୁତ ଭଲ ଭାବେ ମସଲାଟା ବନିଯାଇଛି। ତ ଆପଣମାନେ ବି ଦେଖିପାରୁଥିବେ କେନ୍ତା ବଢ଼ିଆ ସେ ବନିଛି। ଇହାଦେ ଆମର୍ ସେମି, ମାଖନ୍ ଆଉ ବାଇଗଣଟା ସିଝି ସାରିଛି ଭଲ ଭାବେ। ତ ଆପଣମାନେ ବି ଦେଖିପାରୁଥିବେ କେନ୍ତା ବଢ଼ିଆ ସେ ସିଝିଛି। ଆଉ ଏବେ ଆମେ ପନିପରିବାକେ ଗୋଟେ ପାତ୍ରରେ ଓହ୍ଲେଇ ଦେଇକରି ମୁଇଁ କଢ଼େଇକେ ଗରମ କରି ନେଇଛେଁ। ତେଲ ଟିକେ ଦେଇକରି ମସଲାକେ ନେଇକରି କଷିଦେମା। ମସଲା ଭଲ ଭାବେ କଷିଦେମା ଆଉ କଷି ହେଇ ଆସିଲାଠୁ ଭଲ ତାର୍ମାନେ ଫ୍ଲେଭର୍ ଆସ୍ବା ଯେତେବେଲେ, ସେତେବେଲେ ତକ୍ ଆମେ କଷିଦେମା ତାହାକେ। ମସଲା ଭାଜି ହେଇସାରିଲା ପରେ ଆମେ ପାତଲଘଣ୍ଟା ମୁଇଁ ଦୁଇଟା କାଟି କରି ନେଇଛେଁ, ସେଟାକେ ଲଗେଇ ଦଉଛେଁ। ଆଉ ତାପରେ ସେଟାକେ ଦୁଇଟାକେ ମିକ୍ସ କରି କରି ଭାଜିଦେମା, ଯେନ୍ଟାକି ସିଝିଯିବା। ଆଉ ସିଝିଗଲା ପରେ ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା। ତାପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ଟା ପକେଇ ଦେଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେମା ଆଉ ତାହାକୁ ମିକ୍ସ କରିଦେମା। ମିକ୍ସ କରିକରି ତାପରେ ଜୟଗୁରୁ ମସଲା ନେମା। ଯେହେତୁ ବିନା ପିଆଜ ରସୁଣରେ ହେଉଛେ, ତ ଜୟଗୁରୁ ମସଲା ମୁଇଁ ଆଡ଼୍ କରୁଛେଁ। ଆପଣମାନେ ଯଦି ଅଲଗା ମସଲା ବି ଆଡ଼୍ କରିବେ ବେଲେ କରିପାରିବେ, କିନ୍ତୁ ମୁଇଁ ଜୟଗୁରୁ ମସଲା ହିଁ ନେସି, କାହିଁକିନା ଆମର୍ ଘରେ ଗୋପାଳ ପୂଜା ହେସି। ତ ଗୋପାଳ ପୂଜାଙ୍କର୍ ଲାଗି ଜୟଗୁରୁ ମସଲା ହିଁ ମୋତେ ଭଲ୍ ଲାଗ୍ସି, ତ ମୁଇଁ ଜୟଗୁରୁ ମସଲା ହିଁ ନେସି। ଯେହେତୁ ବିନା ପିଆଜ ରସୁଣରେ ସବୁ ଜିନିଷ୍ ପ୍ରସ୍ତୁତ ହେସି, ତ ତାଙ୍କର୍ ଭୋଗ ଲାଗି ହିଁ ମୁଇଁ ଜୟଗୁରୁ ମସଲା ନେସି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଦେଖୁନ୍, ଏଇଟା ହେଇ ବସଲାନ, ହେଇ ଆସୁଛେ ନ, ବହୁତ ବଢ଼ିଆ ଫ୍ଲେଭର୍ ବି ହେଇଛେ। ତ ଇହାଦେ ଆମେ ଯେନ୍ ସିଝେଇ କରି ରଖିଥିବା ପନିପରିବାକେ ଆଡ଼୍ କରିଦେମା ଆଉ ଭଲସେ ମିକ୍ସ କରିଦେମା। ଆଉ 2-3 ମିନିଟ୍ ତକ୍ ତାହାକେ ସେନ୍ତା ଫୁଟବାର୍ ଲାଗି ଦେମା, ଯେନ୍ଟାକି ଭଲସେ ସେଟା ଫୁଟିକରି ତାର୍ମାନେ ପ୍ରସ୍ତୁତ ହେଇଯିବା ଆମର୍ ତରକାରୀଟା ଆଉ ବହୁତ ବଢ଼ିଆ ତାର୍ମାନେ ଲାଗ୍ବା। ବହୁତ ବଢ଼ିଆ ହେଇଛି ଦେଖୁନ୍ ତରକାରୀ।